ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ। 3 ଦିନ ଧରି ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା। ଅନ୍ୟ ଦୁଇ ସହଯୋଗୀଙ୍କ ବିଷୟରେ ଚାଲିଛି ଖୋଳତାଡ଼। କୋଣାର୍କ କାକଟପୁର ଅଞ୍ଚଳର ଏକ ସ୍କୁଲରେ ତିନି ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ନବରଙ୍ଗପୁର ବେନାସ ଗାଁ ବିସ୍ଫୋରଣରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣା କ୍ଷତିପୂରଣ ଦାବିରେ ଥାନା ଆଗରେ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଶ୍ରୀମନ୍ଦିର ଜଗମୋହନ ମରାମତି ନେଇ ଆଜି ହାଇକୋର୍ଟରେ ଶୁଣାଣି। ଜୟବିଜୟ ଦ୍ୱାରର ମରାମତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରେ ଏଏସ୍ଆଇ। ନୀତିକାନ୍ତି ଶୃଙ୍ଖଳିତ ହେବା ନେଇ କୋର୍ଟକୁ ଜଣାଇବେ ମନ୍ଦିର ପ୍ରଶାସନ। ଏବଂ ସାରା ରାଜ୍ୟରେ ବଢୁଛି ପାରଦ। ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ ଲାଗି ରହିବ ତାତି। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା।